ବ୍ରେକ୍ ପରେ ସ୍ୱାଗତ। ଗୁରୁପ୍ରିୟା ସେତୁ କାର୍ଯ୍ୟକ୍ଷମ ହେବା ପରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳର ନାଁ ବଦଳିଗଲା ସ୍ୱାଭିମାନ ଅଞ୍ଚଳକୁ। କିନ୍ତୁ ପ୍ରକୃତରେ ସ୍ୱାଭିମାନ ଅଞ୍ଚଳରେ କ'ଣ ବଦଳିଛି ଶିକ୍ଷାର ଚିତ୍ର? ଅଶିକ୍ଷିତ ଆଦିବାସୀଙ୍କ ଛୁଆଙ୍କୁ ଶିକ୍ଷାର ଆଲୋକ ଦେଖାଇବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ କ'ଣ ସତରେ ଫଳପ୍ରଦ ହୋଇଛି? ଗ୍ରାଉଣ୍ଡର ରିଆଲିଟି କ'ଣ? ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଗୋଟିଏ ପଟେ ଯୋଗାଯୋଗ କ୍ଷେତ୍ରରେ ମାଲକାନଗିରି ଜିଲ୍ଲାରେ ଆସିଛି ବୈପ୍ଳବିକ ପରିବର୍ତ୍ତନ। ବିକାଶର ପଥ ଓ ସେତୁ ଅଗମ୍ୟ ଅଞ୍ଚଳକୁ ଭେଦ କରିଛି। କିନ୍ତୁ ଦୁର୍ଭାଗ୍ୟ, ନକ୍ସଲ ପ୍ରବଣ ଏ ଜିଲ୍ଲାରେ ଶିକ୍ଷାର ଆଲୋକ ଯେତିକି ବିଚ୍ଛୁରିତ ହେବା କଥା ହୋଇପାରିନାହିଁ। ଏକଥା ଆମେ ଖାଲି କହୁନାହୁଁ, ଆପଣଙ୍କୁ ଦେଖାଉଛୁ। ଭଲ କରି ଦେଖନ୍ତୁ ଏସବୁ ଦୃଶ୍ୟ। ଦୃଶ୍ୟ ନମ୍ବର 1, ମାଲକାନଗିରି ଖଇରପୁଟ ବ୍ଲକ କୁଟୁନିପଦର ଗାଁର ଏ ସ୍କୁଲ। ସ୍କୁଲ ଘର ନଥିବାରୁ ଗଛ ତଳେ ବସି ପଢୁଛନ୍ତି ପିଲାଏ। ଦୃଶ୍ୟ ନମ୍ବର 2, ସେଇ ଖଇରପୁଟ ବ୍ଲକର ବାଲିଖଣ୍ଡ ଗାଁ ସ୍କୁଲର ଅତି ବିଚିତ୍ର ଅବସ୍ଥା। ନିଜସ୍ୱ ଘର ନଥିବାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା ଏକ ଘରେ ପିଲାଏ ପାଠ ପଢୁଛନ୍ତି। ମଧ୍ୟାହ୍ନ ଭୋଜନ ପାଇଁ ନାଳ ପାର ହୋଇ ଯାଉଛନ୍ତି ପାଖ ଗାଁକୁ।
ସ୍କୁଲ ଘର ଭାଙ୍ଗି ଯାଇଛି, କିନ୍ତୁ ସ୍କୁଲ ଘର ନିର୍ମାଣ ପାଇଁ ସରକାର କୌଣସି ପ୍ରକାର ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନି। ମୁଁ ଏ ସ୍କୁଲକୁ ଆସିକି ଦେଢ଼ ବର୍ଷ ହେଇଗଲାଣି, ବହୁତ ଥର ଚେଷ୍ଟା କଲି, ତଥାପି ବି ସ୍କୁଲ ଘର ହେଇପାରିଲା ନାହିଁ। ଏଠାରେ 29ଟା ପିଲା ପଢ଼ୁଛନ୍ତି ଆଜ୍ଞା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ। କ୍ଲାସରୁମ୍ ତ ନାହିଁ, କିନ୍ତୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲା ଏଠି ପାଠ ପଢ଼ୁଛନ୍ତି।
ପ୍ରାୟ ଏବେ 30-32 ଜଣ ପିଲା ପାଠ ପଢ଼ୁଛନ୍ତି। ଏବେ ଗୋଟେ ଗାଁର ଇନ୍ଦିରାବାସ ଘରରେ ପାଠ ପଢ଼ାଉଛୁ। ଆମକୁ ନିହାତି ଦରକାର ଗୋଟେ ସ୍କୁଲ ବିଲ୍ଡିଂ, ନିହାତି ଦରକାର ଆମକୁ। ସ୍କୁଲ ବିଲ୍ଡିଂ ହେଲେ ସାର୍ମାନେ ବି ସେମାନେ ଆସିକିନା ପାଠ ପଢ଼ି ପାରିବେ, ପିଲାମାନେ ବି ଯାଇକରି ପାଠ ପଢ଼ି ପାରିବେ।
ବର୍ଷା ଦିନେ ଦୁର୍ଗମ ଅଞ୍ଚଳରେ କୁନି କୁନି ପିଲାଙ୍କୁ ସ୍କୁଲ ଯିବାକୁ ହେଲେ ବିପଦକୁ ବରଣ କରିବାକୁ ପଡୁଛି। କେଉଁଠି ପାହାଡ଼ି ନାଳର ପ୍ରଖର ସୁଅ କାଟି ପିଲାଏ ସ୍କୁଲ ଆସୁଛନ୍ତି ତ ଆଉ କେଉଁଠି ଲମ୍ବା ନାଳ ପାର ହେବାକୁ ପଡୁଛି। ତଥ୍ୟ କହୁଛି, ମାଲକାନଗିରି ଜିଲ୍ଲାର 1339ଟି ୟୁପି ସ୍କୁଲ ମଧ୍ୟରୁ 67ଟି ସ୍କୁଲ ଭାଙ୍ଗିରୁଜି ଯାଇଛି। 22ଟି ସ୍କୁଲର ନିଜସ୍ୱ ଘର ନାହିଁ। ଶିକ୍ଷକ ନିଯୁକ୍ତି ଅବସ୍ଥା ମଧ୍ୟ ଅନୁରୂପ। 2016-17ରେ ଜିଲ୍ଲାରେ 360ଟି ଶିକ୍ଷକ ପଦବୀ ଖାଲି ପଡ଼ିଥିଲା। ସେ ଭିତରୁ ନିଯୁକ୍ତ ହେଲେ ମାତ୍ର 163 ଜଣ। ଏଥିରୁ ଅନୁମାନ କରିପାରୁଥିବେ ମାଲକାନଗିରି ଜିଲ୍ଲାରେ କିଭଳି ଚାଲିଛି ପ୍ରାଥମିକ ଶିକ୍ଷା। ଏକଥା ପଚାରିଲେ ଜିଲ୍ଲା ପ୍ରକଳ୍ପ ସଂଯୋଜକ କ'ଣ କହୁଛନ୍ତି ଶୁଣନ୍ତୁ।
ଆମ ଜିଲ୍ଲାରେ 22ଟି ସ୍କୁଲରେ ବିଲ୍ଡିଂ ଲେସ୍ ସ୍କୁଲ ଅଛି। ସେଥିରୁ ଆମେ 3 ଥର ଟେଣ୍ଡର କଲୁଣୁ, ଟେଣ୍ଡର ରେସ୍ପଣ୍ଡ ହେଉନି। ତେଣୁ ଆମେ ଭାବୁଛୁ ପ୍ରି ଫେବ୍ରିକେଟେଡ଼ ବିଲ୍ଡିଂ କରିବା ପାଇଁ ଆମର ବ୍ୟବସ୍ଥା ଚାଲିଛି। ଯେଉଁ ସ୍କୁଲରେ 20ରୁ କମ୍ ପିଲା ଥିବେ, ସେଇ ସ୍କୁଲର ପିଲାମାନଙ୍କୁ ଆଣିକି ଆମେ ହଷ୍ଟେଲ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ବ୍ୟବସ୍ଥା କରୁଛୁ।
କାହିଁକି ଶିକ୍ଷା ଭିତ୍ତିଭୂମି ସୁଧୁରି ପାରୁନି ମାଲକାନଗିରିରେ? ବିଭାଗୀୟ ଉଚ୍ଚ ଅଧିକାରୀ କହୁଛନ୍ତି, ଅନେକ ସ୍କୁଲ ଦୁର୍ଗମ ଅଞ୍ଚଳରେ ରହିଛି, ଯେଉଁଠି ନକ୍ସଲଙ୍କ ଭୟରେ ଠିକାଦାର ଟେଣ୍ଡର ପକାଇ ପାରୁନାହାନ୍ତି। ଅନେକ ସ୍କୁଲକୁ ଶିକ୍ଷକମାନେ ଯିବାକୁ ମଙ୍ଗୁନାହାନ୍ତି। ଆଦିବାସୀଙ୍କ ଭିତରେ ଯେଉଁଭଳି ସଚେତନତା ସୃଷ୍ଟି କରାଯିବା କଥା ତାହା ନ ହେବାରୁ ଡ୍ରପଆଉଟ୍ ସଂଖ୍ୟା ବି ବଢ଼ିବାରେ ଲାଗିଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।